ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ହଁ, ବାସ୍ ବାସ୍।
ଦେଖ ଦେଖ ଦେଖ, ଏଇ ଦେଖ ଦେଖ।
ଏ ସାଲା, ପଇସା ଉଠିଗଲା ବେ।
ଦେଖିଲେ?
ଶେଷ।
ଏଇଟା ହଉଛି ବଡ।
ଏଇଟା ନା।
ଆଉ ଟିକେ ବ୍ୟାକ୍ କରିକି।
ପୁରା ଲାଇଟଟା।
ବ୍ୟାଗ ଦେଇଦେ ପଛେ।
ନା, ଏଇପଟୁ ଗାଡି ବୁଲେଇଲେ ଏଇପଟ ରୋଡକୁ ମାରନ୍ତୁ।
ଏଇ ପଳେଇଲା।
ସିଏ ଦୌଡୁଛି। ବାସ୍ ବାସ୍, ସେ ଗୋଟିକିଆଟା।
ପଛରେ ଦେଖିବ, ବାଘ ଫାଘ ଥିବ।
ବାଘ ତ ହେଲେ ତ ନନା ଚମତ୍କାର ହବ ଆଉ।
ସାଉଣ୍ଡ ହଉଛି, ରୁହନ୍ତୁ ରୁହନ୍ତୁ ନନା, ଟିକେ ସାଉଣ୍ଡ ବନ୍ଦ କଲେ। ଟିକେ ଦେଖନ୍ତୁ, ସିଂହ କେତେ ବଡ ବଡ ସିଂହ ଦେଖନ୍ତୁ।
ନିଅନ୍ତୁ ନିଅନ୍ତୁ, ଭିଡିଓ ଭିଡିଓ।
କି ସିଂହରେ ବାପା, ଇଏ ଅଣ୍ଡ୍ରା ହରିଣ।
ବାସ୍, ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ନନା।
ଏଇଟା ହିଁ।
ଆଗକୁ ଚାଲ।
ଏଇ ମାନେ ସେପଟୁ ଆଇଛନ୍ତି।
ଏ ପଳେଇଲା।
କିଛି ନା କିଛି ନା, ଆମେ ଭଲ ଦେଖିଲେ।
ଇସ୍, କି ସିନ୍ ନନା, ଏ ଇଣ୍ଟରେଷ୍ଟିଂ ନନା। ଟିକେ ଚାଲ ଚାଲ ଚାଲ।
ଯାହା ପଇସା।
ଆଉ ଟିକେ ଚାଲ, ଆଉ ଟିକେ ଚାଲ।
ଜମା ଆସିବେନି।
ଅଛି, ଗୋଟିଏ ଅଛି, ଆଗକୁ ଚାଲ।
ଏଇ ଗୋଟେ ଗଲା।
ସେ ପୁରା ଛେଳି ଭଳିଆ ଗଲା ସେଇଟା ପଛଟା।
ଏଇପଟୁ ଦେଖିବ।
ଆଉ ଥିବେ।
ଇଏ ହେଉଛି ଖଇରି। ଦେଖନ୍ତୁ, ଆମ ଶିମିଳିପାଳ ଇଏ ଗୋଟେ ଗୌରବ ଇତିହାସ। ଶିମିଳିପାଳ ଇତିହାସରେ ତାକୁ ରଚନା କରାଯାଇଛି। ୟାକୁ ଶିମିଳିପାଳ ଜଙ୍ଗଲ ଭିତରେ ପାଇଥିଲେ ଡକ୍ଟର ସ୍ୱରାଜ ରାଜ ଚୌଧୁରୀ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଜାଗାକୁ ଯାଉଛି ଆଉ ମୋ ସହିତ ଅଛନ୍ତି ମୋର ଅଫିସର କଲିଗ ମାନେ। ଆଜି ଆମେ ଗୋଟେ ଜାଗାକୁ ବାହାରୁଛୁ। କୁଆଡ଼େ ବାହାରୁଛୁ?
ଶିମିଳିପାଳ ଟାଇଗର ରିଜର୍ଭକୁ ଆମେ ଯାଉଛୁ। ଆମେ ଏଇ ବାଟରେ ଜଷ୍ଟ ଗୋଟେ ଜାଗାରେ ଆରମ୍ଭ କରୁଛୁ। ଟୁର୍ଟା ଜଷ୍ଟ ଷ୍ଟାର୍ଟ ହେଇଛି, ଏବେ ଆରମ୍ଭ ହେଇଯାଇଛି, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି।
ଷ୍ଟାର୍ଟେଡ୍।
ହଁ।
ଆଉ ରାସ୍ତାରେ କ'ଣ କ'ଣ ହେଉଛି ଆମେ ସବୁ ଦେଖିବୁ ଗୋଟେ ଗୋଟେ।
ହଁ।
ଆପଣ ସ୍କିପ୍ କରିବେନି, ପ୍ରତି ଇଏ ଜିନିଷକୁ ଦେଖିବେ।
Stay tuned with us.
Stay tune, right. Similipal ଯିବାକୁ ହେଲେ ପରମିସନ୍ ଆମକୁ ନେବାକୁ ପଡ଼ିଥାଏ। ସେଇଥିପାଇଁ ଆମେ ହେଲା ଏଇଠି ଯେଉଁ ଯଶୀପୁର ପାଖରେ ଗୋଟେ ଅଛି ପରମିସନ୍ ନେବା ପାଇଁ ଗୋଟେ, ସେଠି ଗୋଟେ ପରମିସନ୍ର ଫର୍ମାଲିଟିଜ୍ ହୁଏ। ଆଗରୁ ଆମେ ସେ ଯେଉଁ ବରେଇ ପାଣିର ନେଚର୍ କ୍ୟାମ୍ପର ବୁକ୍ ହେଇଛି, ସେଇ ଯେଉଁ ଜାଗାକୁ ଯିବା ପାଇଁ ହେଲେ ଏଇଠି ଆମେ ଯେଉଁ ଯଶୀପୁର ପାଖରେ ଏଇ ଯେଉଁ ଜାଗାଟା ଅଛି, ନେଚର୍ କ୍ୟାମ୍ପର ଗୋଟେ ପରମିସନ୍ କରିବା ପାଇଁ ପଡ଼େ, ସେଇଟା ବର୍ତ୍ତମାନ ଆମେ ଏବେ କରୁଛୁ। ଆଉ ସେଠି କେତେ ଜଣ କ'ଣ ଯାଉଛନ୍ତି, ଗାଡ଼ି କ'ଣ ଯାଉଛି, ଗାଡ଼ିର ପରମିସନ୍, କେତେ ପର୍ସନର ପରମିସନ୍, ସେ ପରମିସନ୍ ହେଇକି ଆମେ ସବୁ ପରମିସନ୍ ପାଇଁ ହିଁ ବର୍ତ୍ତମାନ ଏଇଠି ଠିଆ ହେଇଛୁ।
19 19।
ନିବାସ ଆକ୍ଚୁଆଲି ଏଇଠି ଯେଉଁ ଫଟୋ ଗୁଡ଼ା ଥିଲା ସବୁ ହଟେଇ ଦେଲେନି ବୋଧେ? ଅଛି।
ଯଶୀପୁର ଖଇରୀ ନିବାସକୁ ଆପଣ ଆସିବେ ଏବଂ ଆପଣଙ୍କ ଡକୁମେଣ୍ଟ ଭେରିଫାଇ ହେବ। ଏଠି ଗୋଟେ ଭେହିକିଲ୍ ଏଣ୍ଟ୍ରି ଫି କାଟିବେ। କାଟିକି ଭିତରକୁ ଯିବେ ବୁଲିବା ପାଇଁ।
ଭେହିକିଲ ପରମିସନ୍ ସହିତ ଏଣ୍ଟ୍ରି ଫି ସହିତ ଦେଇକି।
ଆଉ ସାମ୍ନାରେ ରହିଛି ଖଇରୀ ନିବାସ ଏବଂ ତାର ସମାଧି ବି ରହିଛି। ଚାଲନ୍ତୁ।
ଆଜ୍ଞା।
ଚାଲ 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 ଚାଲ।
ଚ୍ୟାନେଲ ଚାଲିଛି।
ହଁ, ତ ଏଠିରେ ଖଇରୀର ଯେଉଁ ମେମୋରି ପାଇଁ ଏଇ ଯେଉଁ ଜାଗାଟା କରାହେଇଛି।
ଯାହାର ନାଁ ହେଲା ଖଇରୀ ନିବାସ। ଖଇରୀ ବୋଲି ଗୋଟେ ବାଘୁଣୀ ଥିଲା, ବହୁତ କାହାଣୀ ଅଛି ତାର।
ସେଠି ମେନସନ୍ ଅଛି ବୋର୍ଡର ସେଠି।
ଇଏ ଦେଖନ୍ତୁ।
ମୋ ପଛରେ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଯେଉଁ ଜାଗାଟାରେ ଖଇରୀକୁ ମାନେ ସମାଧି ଦିଆଯାଇଥିଲା ତାକୁ। ସେଥିରେ ମରିଯାଇଥିଲା, ତାକୁ ଏଇଠି ପୋତା ହେଇଥିଲା। ବର୍ତ୍ତମାନ ତାକୁ ତାର ସବୁ ଶ୍ରାଦ୍ଧ ବାର୍ଷିକରେ ତାକୁ ପ୍ରପରଲି ଯେମିତି ମଣିଷଙ୍କର ଯେମିତି ଶ୍ରାଦ୍ଧ ହୁଏ, ସେଇଭଳିଆ ତାକୁ ପାଳନ ବି କରାହେଉଛି। ଗୋଟେ ଡେ ତାର ଅଛି। ଯେହେତୁ ସିଏ ମଣିଷମାନଙ୍କ ସହିତ ମିଶିକି ଏତେ ସୁନ୍ଦର ସେ ଉଠା ବସା ଚଲାବୁଲା କରୁଥିଲା, ସେଇଥିପାଇଁ ତାର ମେମୋରି ପାଇଁ ଏଇଭଳିଆ ଗୋଟେ ଜିନିଷ କରିଛନ୍ତି। ଆଉ ଯେଉଁଟାକି 28 ତାରିଖ ଦିନ ହେଇଛି, ସେ ଜଣ ଯେଉଁ ଗାଇଡ଼ ଯିଏ ଥିଲେ ସେ ଆମକୁ କହୁଥିଲେ। ଆଉ ଏଇଟା ହେଲା ଖଇରୀର ମେମୋରି ପାଇଁ, ଖଇରୀର ଯେଉଁ ହାଉସ୍ ସେଇଟା ଗୋଟେ ବନା ହେଇଛି ଖଇରୀର ମେମୋରି ପାଇଁ। ଆପଣ ଯଶୀପୁର ଆସିଲେ ପରମିସନ୍ କରିବା ଟାଇମ୍ ଭିତରେ ଆପଣ ଏଇ ଯେଉଁ ଜାଗା ଗୁଡ଼ା ବୁଲିକି ବି ନିଜେ ପର୍ସନାଲି ଦେଖିପାରିବେ। କିଛି ଗାଇଡ଼ ଫାଇଡ଼ କିଛି ଦରକାର ନାହିଁ। ଆମେ ଏମିତି କଥା ହେବା ଭିତରେ ଆମକୁ ଗୋଟେ ମିଳିଲା ଅପରଚ୍ୟୁନିଟି, ମୁଁ କହିଲି ଚାଲନ୍ତୁ ଯାଇକି ଟିକେ ଦେଖିଦେବା। ଆଉ ବଢ଼ିଆ ଜିନିଷଟା ଦେଖିବାକୁ ମିଳିଲା। ଆଉ ଆମେ ତ ଟିଭିରେ ବି ଦେଖୁଥିଲୁ, ଆମର ଯେଉଁ ସବୁଆଡ଼ୁ ଜାଣୁଥିଲୁ ଯେ ଏଇ ଜିନିଷ ସବୁ ଅଛି ବୋଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଦେଖିଲି। ମୁଁ ବି ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ମୋର ବି ଗୋଟେ ଗଲା। ଅଛି, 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 ମୋ ପାଖରେ ଅଛି। ଏ ଯେଉଁ ବ୍ୟାଗ୍ଟା କ'ଣ ମିଳିଲା?
ଏଇଟା ହେଉଛି ଗାର୍ବେଜ୍, ଯାହା ଆମେ ୟୁଜ୍ କରିବା, ମାନେ ଆମେ କିଛି ଧର ପ୍ଲାଷ୍ଟିକ୍ ୟୁଜ୍ କରିବା।
ପ୍ଲାଷ୍ଟିକ୍
ୟା ଦେହରେ ଦୁଇଟା କପି ଅଛି।
କପି ଅଛି।
ଗୋଟେ ଅଛି ଅରିଜିନାଲ, ଗୋଟେ ଡୁପ୍ଲିକେଟ୍। ଗୋଟେ ଆମେ ଗଲାବେଳେ ଏଣ୍ଟ୍ରି ଗେଟ୍ରେ ଏଇଟା ଦବା, ଆଉ ଗୋଟେ ରିଟର୍ନ ଗେଟ୍ରେ ଦବା।
ଆଉ ଗୋଟେ return କଲାବେଳେ ଆଉ ଗୋଟେ
ଆଉ ଏଇଟା ହେଲା ବେସିକାଲି ଯେଉଁ ଗାର୍ବେଜ ଫାର୍ବେଜ କିଛି ହବ, ଏଇ ଗାର୍ବେଜରେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ସବୁ ଧରିକି ନେଇକି ଆସିବେ।
ଫୋପାଡ଼ିବାର ଅଛି ଯୋଉ ଡଷ୍ଟବିନ୍।
ରାଇଟ୍।
ଜଙ୍ଗଲ।
ଏଇଟା ରାଇଟ୍ କୋଉ ଜାଗା କାହିଁ?
ଅଛି।
ଗଳି ରାସ୍ତା।
ଏଇ ଗଳିରେ ଯିବା।
ଏଇଠୁ ଷ୍ଟାର୍ଟ ହେଲା, ଜଣା ପଡ଼ିଲା ଶିମିଳିପାଳ ଅଭୟାରଣ୍ୟକୁ ପଶିଲେ ବୋଲି।
କେମିତି ଜାଣିଲେ ଆପଣ?
ଆଉ ଇଏ ଗଳି ରାସ୍ତାରେ ଗଲେ।
ବର୍ତ୍ତମାନ ଆମେ ଯୋଉ ଫାଷ୍ଟ ଗେଟ୍ଟା ଯୋଉ ଥିଲା, ଆପଣ ଦେଖିଥିବେ, ଫାଷ୍ଟ ଗେଟ୍ଟାକୁ ଆମେ ପାର କରିକି ଆସିଲୁଣି। ଆଉ ଗୋଟେ ୟା ପରେ ଆଉ ଗୋଟେ କ'ଣ ଗେଟ୍ ଗୋଟେ ଆସିବ। ତ ଏବେ ପୁରା ଜଙ୍ଗଲ, ପୁରା ପ୍ରପର ଜଙ୍ଗଲ ଯେମିତି ଦେଖାଯାଏ, ପୁରା ଜଙ୍ଗଲର ଭ୍ୟୁ ପୁରା ସୁନ୍ଦର ବି ଲାଗୁଛି।
ନିର୍ବାଣ ଆଶ୍ରମ, ନିର୍ବାଣ ଆଶ୍ରମ ଅଛି ଆଗରେ।
ଗୋଟେ କ'ଣ ଆଶ୍ରମ ବି ଗୋଟେ ଅଛି। ଶିମିଳିପାଳ ତ ଆମେ ଆସୁଛନ୍ତି, ଆମେ କେମିତି ଆସିବାର ତା ପ୍ରୋସିଜିଅର ଅଛି, ଆଉ ପ୍ରୋସିଜିଅରଟା କ'ଣ କେମିତି ସେଇଟା ସାର୍ କହିବେ।
ଆମେ ଫାଷ୍ଟ ଅନଲାଇନରେ ବୁକ୍ କଲୁ ଗୋଟେ ଶିମିଳିପାଳ ଟାଇଗର ରିଜର୍ଭ ଫରେଷ୍ଟରେ।
.org ଗୋଟେ ଅଛି, ମୁଁ ସେଇଟା ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍।
ଡେସ୍କ୍ରିପସନରେ ମିଳିଯିବ। ଦେନ୍ ଆମେ ଆସି ପହଞ୍ଚିଲୁ, କ'ଣ ସେ ଜାଗା ନାଁଟା ଆମର?
ଯଶୀପୁର।
ଯଶୀପୁର। ଯଶୀପୁରରେ ତାଙ୍କର ଗୋଟେ ଅଫିସ୍ ଅଛି। ସେ ଅଫିସରେ ଆସିକି ଆପଣମାନେ
ରେଜିଷ୍ଟ୍ରେସନ କରିବେ।
ରେଜିଷ୍ଟ୍ରେସନ କରିବେ।
ଗାଡ଼ି କ'ଣ ଭେହିକିଲ୍।
ଗାଡ଼ି ଆଉ କେତେ ପର୍ସନ ଅଛନ୍ତି, ଆଉ ହଁ
ଟ୍ରାଏ କରିବେ ବଡ଼ ଗାଡ଼ି ଆଣିବା ପାଇଁ, ଯୋଉଟାର ମାନେ ଗ୍ରାଉଣ୍ଡ କ୍ଲିୟରାନ୍ସ 180ରୁ ଅଧିକା ଥିବ।
180 mm ରୁ ଅଧିକା ଥିବା ଦରକାର, ସେଇଟା ଇମ୍ପୋର୍ଟାଣ୍ଟ ଅଛି।
ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେଇଠି, ନହେଲେ ଗାଡ଼ି ଆଲାଉ କରିବେ ନାହିଁ ଟୋଟାଲ, ମାନେ ଗେଟ୍ ଫାଷ୍ଟ ଗେଟ୍।
ସେଠୁ ଆମେ ଗେଟ୍ ପାସ୍ କରିସାରିଲା ପରେ ଗାଡ଼ି ଆଉ ପର୍ସନର ଗେଟ୍ ପାସ୍ ହେଇଗଲା।
ଦେନ୍ ଆମେ ତା ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିକି ଚାଲିଛୁ।
ବର୍ତ୍ତମାନ ଫାର୍ଷ୍ଟ ଗେଟ୍ ଆମେ କ୍ରସ୍ କରିସାରିଲୁଣି। ମେନ୍ ହେଲା ସେକେଣ୍ଡ ଗେଟ୍ ପର୍ଯ୍ୟନ୍ତ ଯାଉଛୁ।
ହଁ, ସେକେଣ୍ଡ ଗେଟ୍ ପର୍ଯ୍ୟନ୍ତ ଯାଉଛୁ। ଆପଣ ଅନଲାଇନ୍ ଯଦି ବରେଇପାଣି କି ଯେକୌଣସି ଆପଣ ଶିମିଳିପାଳର ତିନି ଚାରିଟା ରିଜର୍ଭ ଅଛି, ସେ ଜାଗାରେ ବୁକିଂ କରିଦେଲେ ଗୋଟେ SIM number, there is a number, ସେ ନମ୍ବରଟା ଆପଣ ଏଣ୍ଟ୍ରି କରିଦେଲେ ଆପଣଙ୍କୁ ଏଇଠି ଏଣ୍ଟ୍ରି ମିଳିଯିବ।
ଏଠି ଏଣ୍ଟ୍ରି ମିଳିଯିବ। ତାପରେ ଆପଣ ଖାଲି ପରମିସନ୍ ନେବେ ଯେ କେତେ ଜଣ ଆସୁଛନ୍ତି ଆଉ କେତେ ଭେହିକିଲ୍ ଆସୁଛି। That vehicle should be 180ରୁ ଅଧିକା କ୍ଲିୟରାନ୍ସ ଥିବା ଦରକାର।
That is the second entry. ହଁ, ସେଠି ଦେଖି ଆସ ଯା।
ବର୍ତ୍ତମାନ ଏଇ ଜାଗାରେ ଆମର ଯେଉଁ କାଗଜ ସବୁ, ପେପର ସବୁ, ଡକୁମେଣ୍ଟ ଭେରିଫିକେସନ୍ ଏଇ ଜାଗାରେ ହେଉଛି। ଏଇଟା ହେଲା ତା ଗେଟ୍। ଏଠି ଗେଟ୍ରେ ବି କ'ଣ ନୋଟିସ୍
ଏତଦ୍ୱାରା ଦିଆଯାଉଛି କି ଦୁଇ ଚକିଆ ଓ ଚାରି ଚକିଆ ଯାନର ପ୍ରବେଶ ସକାଳ 7 ଘଟିକା ଏବଂ ସନ୍ଧ୍ୟା ପରେ ପ୍ରବେଶ ନିଷେଧ।
6 ଘଟିକା ପରେ ପ୍ରବେଶ ନିଷେଧ।
Forest department.
Forest department document verification ପରେ ଆଉ ଆମ ଦୁଇଟା ଗାଡ଼ି ଯେଉଁ ଆସିଛି, ତାକୁ ଆପ୍ରୁଭ୍ କରିଦିଆଗଲା। ଆମେ ତା ଭିତରକୁ ବର୍ତ୍ତମାନ ଯାଉଛୁ।
ବାପା ଯେତେବେଳେ ଫରେଷ୍ଟ ଅଫିସର ଥିଲେ, ତାଙ୍କୁ ଟ୍ରେନିଂ ଦିଆଯାଏ, ବାଘ ଆଇଲେ କ'ଣ କରିବ ଆଉ ହାତୀ ଦେଖିଲେ କ'ଣ କରିବ। ତ ତାଙ୍କ ପାଖରେ ବାଘ ପାଇଁ ମୁଁ ବାପାଙ୍କୁ ପଚାରିଲି, ବାଘ ଆଇଲେ କ'ଣ କରିବ, ତମକୁ କ'ଣ ଟ୍ରେନିଂ ଦିଆଯାଇଥିଲା? ବାପା କହିଲେ, ଆମ ପାଖରେ ଗୋଟେ ଛତା ଥାଏ। ବାଘ ଦେଖାଲା ମାନେ ତମେ ତାକୁ I two I contact କରିବ। ତମେ I divert ହେଲେ ସେ ତମକୁ ମାରିଦେବେ। ଏତେ ବୟସ।
ଏଠି ବର୍ଷା ବି ହେଲାଣି। ଆମେ ଆସିଛୁ ସେ ଯେଉଁ 340 ବର୍ଷ ପୁରୁଣା ଯେଉଁ ଗଛ ଦେଖିବା ପାଇଁ ଆସିଛୁ। ଦେଖିବା, ଚାଲନ୍ତୁ ଦେଖିବା କେତେ ବଡ଼। ବର୍ଷା ବି ହେଉଛି, ଚାଲ ଯିବା ଦେଖିବା। ଏଇଟା ତ ମଜା, ଆଡ଼ଭେଞ୍ଚରିୟସ୍ ଜିନିଷ ମାନେ ତ ଏଇଟା ତ ମଜା।
ମହାଶାଳ ବୃକ୍ଷ, ମହାବୃକ୍ଷ ଶାଳ।
ମାନେ ମୋଗଲ ଶାସନ ବେଳକୁ ଏ ଗଛଟା। ଆଉ ଫଟୋ ଉଠାଉଛି। ଏମାନେ ଝରଣା ପାଣି ଉପରେ ଡିପେଣ୍ଡ କରି ସବୁ ଜିଉଛନ୍ତି ନାଇଁ?
ରାସ୍ତାରେ ସେ ଯେଉଁ ମହାବୃକ୍ଷ ଦେଖିଲେ, ଶାଳ ଗଛ ଦେଖିଲେ, ଶାଳ ଗଛ ପରେ ଆଉ ଗୋଟେ ମୋ ଗଛର ଚମ୍ପା ଗଛ ଅଛି, ମହାବୃକ୍ଷ ଚମ୍ପା ଲେଖା ହେଇଛି। ଆଉ ଯେଉଁଟାକି ମାନେ 320 ବର୍ଷର ଗଛ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ଆଉ ସେଠି ତ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବି ସବୁ ଲେଖିକି ରଖିଛନ୍ତି। ଆଉ ସେଟା କୁଆଡ଼େ 18 ଫୁଟ, ସେ ଯେଉଁ ଚମ୍ପା ଗଛଟା 18 ଫୁଟର।
ହଉଛି ଚମ୍ପା ଫୁଲ ବାସନା ସତରେ? ନା ନା ନା, ସତରେ। ଏ, ଚମ୍ପା ଗଛ ମୁଁ ଆମର ବହୁତ ଫେଭରାଇଟ୍। ଆମେ ଛୋଟବେଳୁ ଚମ୍ପା ସାଙ୍ଗରେ ପୁରା ବଢିକି। ନା, ଆମର ଯୋଉ ଇଏ ଚମ୍ପାଟା ନୁହଁ କି, ଆମେ ପୁରା ସେଇଟା ପୁରା ବହୁତ ମାନେ
ଏଇଟା କାଠ ଚମ୍ପା ତ ନୁହଁ।
ଆମେ ଛୋଟବେଳୁ ପୁରା ସକାଳୁ ଉଠିକି ଚମ୍ପା ତୋଳିବୁ।
ଏଇଟା ଅରିଜିନାଲ ଚମ୍ପା। ମୁଁ କହିବା 300 ବର୍ଷ କେମିତି ଜାଣିବି? କଲେଣି।
ତାଙ୍କର ଏଇଟା ଇଏ ନା ଏକ୍ଜିଟ୍ ଟାଇମ୍ ଆଜି।
ଆମେ ତ ମଦ ପିଇଲେ।
ଆମେ କାଲି ସକାଳେ ଯିପାରିବା।
ଆମେ ତ ଖାଲି ମଦ ପିଇଲେ।
କାଲି ଏତିକିରେ ଆମେ
ଏଇଟା ବଢିଆ।
ଏ ଲୋକେଶ, ବାଁ ପଟେ ଦେଖ, ଇଏ ହଉଛି ଖୁସି।
ମୁଁ ନେଇ ସାରିଛି।
ପାହାଡ ପାହାଡ ବାଁ ପଟରେ ଏମିତି ଜାଗା ତମେ ଭିଉ ଦେଖୁଛ।
ଝରଣା ବାହାରିଲା।
ଓହୋ, ଯାହା ହଉ ଖୁସି ହେଇଗଲା ମଣିଷ। ଶଳା ଗାଡି ଯାହା ପରିସ୍ଥିତିରେ ଆସି ଆସି କିନ୍ତୁ ମଣିଷ ଖୁସି, ଜାଗା ଏକ୍ସିଲେଣ୍ଟ।
କ୍ରିକେଟ ଖେଳିଲା ଭଳିଆ ହେଇଛି ଆଉ।
ନାଇଁ।
ପଡ଼ିଆଟା ପୁରା ଆଉ।
ଯିବା ଆସିବା ପାଇଁ ଇରେ ଶଳା 6 କିଲୋମିଟର କହିକି ଆମ ହଂସା କାଗଜ ଦିଏ। ସେ ହସୁଛି ଜାଣିକି।
ଏ ଭାଇ, ଏତେ ବାଟ।
ଏଇ ପିଲାଟା ନମ୍ବର ଅଛି କି ଆପଣଙ୍କ ପାଖରେ?
କିଏ ଜାଣିଛି?
ସେ କ'ଣ ଏଇଠି କ'ଣ 98 ଟଙ୍କା ହେଇଛି ନା କ'ଣ? ଷ୍ଟାଇଲଟା ହେଇଛି।
ବାଟ ହେଇଛି।
ଏ ପବନ ଫବନ କଣ ହେଲାଣି ବେ?
ପବନ ବାତ୍ୟା ହେଇଗଲାଣି କଣ? ଏ ଶଳା, କଣ? ଏଇ, କାଠ କାଠ।
ଏ ଶଳା।
ସ୍ୱାଗତ।
ଏଟା ସ୍ୱାଗତ ହେଲା, ସ୍ୱାଗତ।
ଏଇଟା ନେଚର ଆମକୁ ସ୍ୱାଗତ କଲା।
ଓ ଚମତ୍କାର।
ଶଳା
ଦୁଃଖ ମେଣ୍ଟିଗଲା ନାଇଁ?
Welcome. ପଇସା ଉଠିଗଲା, ଚାଲ ପଳାଇ। ଆଉ ଖାଇବାନି, ଭୋକ ମରିଗଲା।
ଡାଇନିଂ ହଲ୍ ଡାଇରେକ୍ଟ ପୁରେଇ।
ସେ ଡାଇନିଂ ହଲରେ ପୁରା ଆଗେ, ତାପରେ କଥାବାର୍ତ୍ତା।
ଏଇ ୱେଷ୍ଟବେଙ୍ଗଲ।
ଫାଇନାଲି ବର୍ଷା ପାଗ, ବହୁତ ଯୁଦ୍ଧ ବୁଦ୍ଧ ସାରିକି ଆମେ ମାନେ 4:30 ପାଖାପାଖି ପହଞ୍ଚିଲୁ।
ପହଞ୍ଚିଲୁ ଆସିକି।
4:30 ପାଖାପାଖି ପହଞ୍ଚିଲୁ ଆଉ
ନ୍ୟାଚୁରାଲ ବ୍ୟୁଟିଜରେ ଭରପୁର, ଫୁଲ ଏନ୍ଜୟମେଣ୍ଟ।
ଆଉ ଯୋଉ କ୍ୟାମ୍ପ ସାଇଟ୍ଟା ବି ବଢ଼ିଆ ହେଇଛି, ମୁଁ ଆପଣଙ୍କୁ ପୁରା ଭଲସେ ଦେଖେଇବି।
ଜବରଦସ୍ତ କ୍ୟାମ୍ପ ସାଇଟ୍।
ଆଉ ବଡ଼ କଷ୍ଟରେ ପହଞ୍ଚିଲୁ, ଭୋକ ଜୋରସେ ଲାଗିଲାଣି। ଆମେ ଦିନ ବେଳେ କିଛି ଖାଇନୁ। ଆଉ ଚାଲ ଯିବା, ଦେଖିବା ଖାଇବା କ'ଣ କେମିତି।
ଆପଣମାନେ ଆସିବେ କିନ୍ତୁ ଖୁସିରେ ଯିବେ।
ଆପଣ ଲୋକେଶ ରେଡ଼ି?
ପଇସା ବାକି ବର୍ଷମା।
ଲୋକ ପଇସା ରେଡ଼ି ତ?
ଏଇଟା ଗୋଟେ, ଆଉ ଗୋଟେ ଚାବି।
ଆଗେ ଖାଇବା ବ୍ୟବସ୍ଥା କରିଦିଅ।
କିନ୍ତୁ ଆମକୁ ବି ମାନେ ପୁରା ନେଚର ବି ପୁରା ରେଡି ଆମକୁ welcome କରିବା ପାଇଁ, ନାଇଁ କି?
ବର୍ଷାଟା।
ମାନେ ଏତେ ଜବରଦସ୍ତ ପାଗ।
Welcome, welcome. ଚାଲ ଖାଇବା ସବୁ।
ଖରା ହେଇଥାନ୍ତା ଭାଇ, ଏନ୍ଜୟ କରି ହେଇନଥାନ୍ତା।
ନା, ପୁରା ମାନେ ଆମ୍ବିଏନ୍ସ ବି ବଢ଼ିଆ, ଏନଭାୟରମେଣ୍ଟ ବି ବଢ଼ିଆ। Let's go, ଖାଇବା ଆଗେ ଖାଇଦେବା। ପେଟ ପୁରା ଭୋକ ପୁରା ଜଳିଲାଣି ପେଟ। Let's go. ଖାଇବା କ'ଣ କ'ଣ ସବୁ ହେଇଛି ନନଭେଜ?
ଚାରି ପିସ୍ ଅଣ୍ଡା ଖୋଇ ବର୍ତ୍ତମାନ ଚୁପ୍ ହେଇକି ଖାଇଲ। ଆଗେ ଖାଇଦେବା, ତାପରେ କଥାବାର୍ତ୍ତା।
ଅଣ୍ଡା ତରକାରୀ ନା ନନଭେଜ, ଅଣ୍ଡା ତରକାରୀ, ସାଲାଡ, ଦହି। ତଥାପି ବଢ଼ିଆ ଅଛି ତ ନା, ସେମିତି କିଛି ଏତେ ଖରାପ ନାହିଁ। ଆଁ।
ଖାଇବା ବଢିଆ, ଖାଦ୍ୟ ବଢିଆ।
ଭାଇ, ଭିଡ଼ିଓ ଉଠୁନ ଅନ୍ଧାର। ଭାଇ, ଟିକେ ଲୁଣ ଦବ ଆଉ ଟିକେ ସାଲାଡ ଦବ ହେଲା। ସାଲାଡ ତ ତମର ପେଡ୍ ନୁହଁ।
ହେଲା ସାଦା ଭେଜ୍ ଆଇଟମ୍। ଏଠି ଗୋଟେ ଜାଗା ଅଛି ଚହଲା ବୋଲି ଜାଗାଟା। ବର୍ତ୍ତମାନ ଆମେ ସେଇ ଚହଲା ଜାଗାଟାକୁ ଆସିଛୁ। ବର୍ତ୍ତମାନ ଚହଲା ଜାଗାକୁ ଆସିବା ଭିତରେ ଆମକୁ ଗୋଟେ ପରମିସନ୍ ବି ନେବାକୁ ପଡ଼ୁଛି।
ତା ପଚାରିବ କୋଉଠି ବାଘ ଫାଗ ବାହାରିବେ।
ଆଉ ପରମିସନ୍ ପାଇଁ ଆମେ ବର୍ତ୍ତମାନ ସେ ଜାଗାରେ ଠିଆ ହେଇଛୁ। ସେ ଯାଉଛନ୍ତି, ପ୍ରମୋଦ ଯାଉଛି ପରମିସନ୍ ଆଣିବା ପାଇଁ। ଏଇ ଯେଉଁ ଗେଟ୍ଟା ବନ୍ଦ ଅଛି, ପରମିସନ୍ ପରେ ଏଇ ଗେଟ୍ଟା ନିଜେ ଖୋଲିକି ଯିବାକୁ ପଡ଼ିବ ମୋତେ ଯାହା ଲାଗୁଛି।
ନିଜେ ଖୋଲିବାନି, ସେ ଖୋଲିଦେବ।
ସିଏ ଆସିବେ ନା ଆମେ ନିଜେ ଆସୁଛନ୍ତି ତାକୁ ଖୋଲିବା ପାଇଁ। ବର୍ତ୍ତମାନ ଏ ଗେଟ୍ଟାକୁ ଉଠିକି ଆମେ ଯିବା। ଅଧା ବାଟ ପଳେଇ। ଆଚ୍ଛା ଭାଇ, ଯୋଉ ଦେଖିବାକୁ ମିଳୁଛି ନା ନାଇଁ କିଛି?
ହରିଣ ଅଛି।
ହରିଣ ଆଉ?
ହରିଣ, ଆଉ କିଛି ଦେଖା, ବାଘ ରାତି 12 ଘଣ୍ଟା ଦେଖା।
ଆଚ୍ଛା, ମାନେ
ଏଠିକି ପଳେଇ ଆସ। ଏଠି ଏଠି, ଶୁଣ ଶୁଣ, ଏ ଏଠି ଏଠି ପଳେଇ ଆସ, ଯାଇପାରିବ।
ହରିଣ ଫରିଣ କ'ଣ ସେ ଭାଇମାନେ ସବୁ ଦେଖିକି ଆସିଛନ୍ତି। ଚାଲ ଯିବା, ଚାଲ। ଆକ୍ଚୁଆଲି ଗାଡ଼ି ପାସ୍ କରିବା ପାଇଁ ଡିଫିକଲ୍ଟ ହେଉଛି, ସିଙ୍ଗିଲ୍ ରୋଡ଼ ଗୁଡ଼ା, ପୁଣି ପାହାଡ଼ର ଡେନ୍ସିଟି, ଆଉ ବର୍ଷା ମେନ୍ ହେଉଛି ନା, ଗାଡ଼ି ସେଥିପାଇଁ ସ୍ଲିପ୍ ହେଉଛି। ସେଥିପାଇଁ ଧୀରେ ଧୀରେ ଦେଖିକି, ପ୍ରପର୍ ଯଦି ଡ୍ରାଇଭର ନଥିବ ଆଉ ବଡ଼ ଗ୍ରାଉଣ୍ଡ କ୍ଲିୟରାନ୍ସ ବାଲା ଗାଡ଼ି ନହେଲେ ଆପଣ ଆସିବେ ନାହିଁ। ଛୋଟ ଗାଡ଼ି ଧରିକି ଆସିବେନି। ବହୁତ ସମୟ ଲାଗିଲା ଆମକୁ ଯିବା ପାଇଁ। ବର୍ତ୍ତମାନ ସନ୍ଧ୍ୟା 6:30, 7ଟା, ପୁରା ଅନ୍ଧାର କିଟକିଟ। ଚହଲାରେ ଜଷ୍ଟ ଆମେ ପହଞ୍ଚିଛୁ। ଚାଲ ଯିବା, ଦେଖିବା କେମିତି କ'ଣ। ଯଦି ଦେଖା ହେଉଥିବ ଦେଖିବି, ନହେଲେ ଭାଇ ମୋତେ କ୍ଷମା କରିବେ, ମୁଁ ଦେଖେଇ ପାରିବି ନାହିଁ। It is possible କି ତମେ ଚାଲନ୍ତୁ ଯିବା ଦେଖିବା। ଦିନ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଏଟା ଗୋଟେ ୱାଚ୍ ଟାୱାର ଟାଇପ୍ର ହେଇଛି। ଏଟା ହେଲେ ୱାଚ୍ ଟାୱାର ଟାଇପ୍ର।
ଇଏ ସିଆଡ଼େ କୁଆଡ଼େ ଗଲେଣି? ଏଟା ସବୁ ମାନେ ହରିଣ ନୁହେଁ, ଏଇଟା ମିରିଗ କୁହନ୍ତି, ବୁଝିଲ ନା?
ନା ମ।
ଟର୍ଚ କିଏ ବୁଲଉଛି କିଏ ସେ କନଷ୍ଟାଣ୍ଟଲି? ବୋକା ନା ବାଘ?
ନା ମ, ଏଟା ହାତୀ ସାଉଣ୍ଡ ନୁହଁ ତ।
ହାତୀ ସାଉଣ୍ଡ ନାହିଁ।
ବାଘ ସାଉଣ୍ଡ ନା?
ବାଘ ଆକ୍ଚୁଆଲି ରୋଡି କରେନି, ହଁ ହଁ କରିବ।
ଏଟା ବାଘ ନୁହେଁ।
ଏମିତି ସାଉଣ୍ଡ କେମିତି ହେଲା କ'ଣ?
ହାତୀ।
ହାତୀର ଗୋଟେ ଅଲଗା ସାଉଣ୍ଡଟା।
ହାତୀର ଅଲଗା ସାଉଣ୍ଡ, ହାତୀର ଅଲଗା ସାଉଣ୍ଡ, ଏଟା ଆଉ
ସାଉଣ୍ଡଟା ଲାଗିଲା ଗୋଟେ।
ଆମେ ଏବେ ଗୋଟେ ଦେଖୁଥିଲୁ, ଗୋଟେ ଗଜବ କା ସାଉଣ୍ଡ ହେଲା, ମାନେ କ'ଣ କହିଲେ?
ମାନେ ଏମିତି ସାଉଣ୍ଡ ବୋଧେ ଆମେ ଜଙ୍ଗଲରେ ତ ରହେ, ମାନେ ପାଖାପାଖି ରହିବା ଲୋକ ନୁହଁ, ବଟ୍ ସେ ସାଉଣ୍ଡକୁ ଆମେ ଏବେ ବି ଫିଲ୍ କରୁଛୁ ଯେ there is a ବଡ଼ ଧରଣର କିଛି, ବଡ଼ ଧରଣର ହାତୀ ନୁହଁ।
କିଛି ଗୋଟେ ହେଇଥିଲା ଇନସିଡେଣ୍ଟ। ସେ ଜଣେ ହାତୀ ତ ନୁହଁ।
ହାତୀ ନୁହଁ, ଆମେ ହାତୀ ସାଉଣ୍ଡଟା ତ ଜାଣିଛେ।
ଆଉ ବାଘ ସାଉଣ୍ଡ ବି ନୁହଁ ସେଟା।
ବାଘ ସାଉଣ୍ଡ ବି ନୁହଁ, ସେଟା ଗୋଟେ ଅଲଗା କ'ଣ ଗୋଟେ ଭୟଙ୍କର ସାଉଣ୍ଡ ଲାଗିଲା।
ମାନେ ସିଏ କହିବା କଥା ଯେ ସେ ଶିକାର ଫିକାର କଲେ ଯେମିତି ଗୋଟେ ସାଉଣ୍ଡଟା ହୁଏ।
ମାନେ ସ୍କାରି ପୁରା।
ହରିଣ ଯୋଉ ବିକଟାଳ।
ଆଉ ହଁ, 3 ଟୁ 4 ଟାଇମ୍ସ ସେ ସାଉଣ୍ଡଟା ହେଲା।
ନିଅନ୍ତୁ ଭିଡ଼ିଓ ହଁ।
କି ସିଂହରେ ବାପା!
ଇଏ ଅଣ୍ଡ୍ରା ହରିଣ।
ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ନନା।
ଏଇଟା ଏଇ ମାନେ ସେପଟ ଆଇଛନ୍ତି।
ପଳେଇ ପଳେଇ।
କିଛି ନା କିଛି ନା, ଆମେ ଭଲ ଦେଖିଲେ।
ଇସ୍ କି ସିନ୍ ନନା!
ଇଣ୍ଟରେଷ୍ଟିଂ।
ଇଣ୍ଟରେଷ୍ଟିଂ ନନା ଟିକେ। ଚାଲ ଚାଲ ଚାଲ।
ସେଠି ଯାହା ପଇସା
ନାଇଁ, ତାଙ୍କୁ ଠିଆ ହୁଅନ୍ତୁନି, ଠିଆ ହୁଅନ୍ତୁନି।
ଚାଲ ଚାଲ, ଗୋଟିଏ ଅଛି, ଗୋଟିଏ ଅଛି, ଆଗକୁ ଚାଲ।
ଏ ଗୋଟେ ହେଇଗଲା।
ସେ ପୁରା ଛେଳି ଆଗ ଦେଖୁ। ଜବରଦସ୍ତ ସିନ୍ ମାନେ।
ୱାନ୍ସ ଆଟ୍ ଲାଇଫ ଟାଇମ୍ ନି, ଜବରଦସ୍ତ।
ପାଖରେ ପୁରା ରଶ୍ମି ଦେଖିଲେ ପାଗଳ ହେଇଯିବ। କଣ ଶଳା, କଣ ଗଲି ବେ, ଶୋଇଲି ଏଠି, ଗଲି ନାହିଁ ତମ ସାଙ୍ଗରେ ନାଇଁ କି?
ସେ ଡରୁଛନ୍ତି କି ଲାଇଟ୍ ଡରୁନାହାନ୍ତି?
ସେ ଡରୁନାହାନ୍ତି ବା।
ନା, ଲାଇଟ୍ ଦେଖାଯାଉନି, ଲାଇଟ୍ କୁହନ୍ତୁନି।
ରଶ୍ମି କହ, ହେ ଶଳା, ତମ ସାଙ୍ଗରେ ଯାଇଥିଲେ ସତରେ ଦେଖିଥାନ୍ତି ଆଉ।
ଏପଟକୁ ଆହୁରି ଅଛନ୍ତି।
ମିସ୍ କଲି ଆଉ।
ତାଙ୍କ ଆଖିରେ ଗୋଟେ ଲାଇଟ୍ ପଡୁନି। ଲାଇଟ୍ ପଡୁଛି ଯୋଉଟା ଲାଇଟ୍ ଆମକୁ ଦେଖାଯାଉଛି, ଯୋଉ ଲାଇଟ୍ ଭଳିଆ ତାଙ୍କ ଆଖିରେ ପଡୁଛି।
ଆମେ ତାଙ୍କୁ ଡିଷ୍ଟର୍ବ କରିବାନି, ସିଏ ତାଙ୍କ କାମ କରନ୍ତୁ, ଆମେ ଆମ କାମ
ପୁରା ଏଠି ଏମାନଙ୍କୁ କେହି ମାରିବାର ନାହିଁ। ହେଲା, ଏମାନେ ପୁରା ଅଭ୍ୟସ୍ତ।
ସେ ଆସିବ, ଛାଁ ଖୋଲିବ।
ହର୍ନ ବଜେଇବେନି।
ନିଜେ ଖୋଲିଦବ କି ଆମେ?
ନାଇଁ, ଆସିବେ।
ସେ ଆସୁଛୁ।
ଆଇଲେ।
ଆସିବ ନା।
ଏଇଟା ହେଉଛି ରାତି 10:30ର, ଆମେ ଯେଉଁ ଜାଗାରେ ରହିଛୁ ତାର ଭ୍ୟୁ। ରାତି 10:30 ହେଲାଣି ଅଲମୋଷ୍ଟ। ଏଠି 12ଟା ଖଣ୍ଡେ କଟେଜ୍ ଅଛି। ଆମର 2ଟା କଟେଜ୍ ଫାଙ୍କା ଅଛି, ଆମର 2ଟା କଟେଜ୍। ଆଉ ରାତି 12ରେ ବର୍ତ୍ତମାନ ହେଲା ସକାଳ 6:30, 6ଟା 15 ପାଖାପାଖି ହେଇଛି। ଆମର ଆର ରୁମ୍ରେ ଯେଉଁମାନେ ଥିଲେ ସେମାନେ ସବୁ ପଳେଇଛନ୍ତି କୁଆଡ଼େ ଟ୍ରାକିଂ ପାଇଁ, ମୋତେ ଡାକିନାହାନ୍ତି। ଯାଉଛି ତାଙ୍କୁ ଖୋଜିବି। ଆଉ ମୁଁ ବର୍ତ୍ତମାନ ଏକା, ଆଉ ଜଙ୍ଗଲ ଭିତରେ ମୁଁ ଏକା। ଆଉ କ୍ୟାମ୍ପ ସାଇଟ୍ ଦେଖୁଛନ୍ତି, ସକାଳ ଟାଇମ୍ରେ ଏଇଭଳିଆ ତାର ଭ୍ୟୁ। ପ୍ରାୟ ସମସ୍ତେ ଶୋଇଛନ୍ତି। ଚାଲ ଯିବା, ଚାଲ ଦେଖିବା, ତାଙ୍କୁ ଖୋଜିବା ବି, ସକାଳୁ ଟିକେ ଟ୍ରାକିଂ ବି କରିବା।
ଦେଖନ୍ତୁ, ଏଇଗୁଡ଼ା ହେଲା ଅର୍କିଡ୍ସ। ଏଇଟାକୁ ବଳି ପଡ଼ିବ ବୋଲି ଆମେ ଗଛ ସହିତ ମାନେ କଟା ମାରି ଫୁଲ ହେଇଯିବ।
ଏଇଟା ସବୁ ନେଚର କ୍ୟାମ୍ପର ତାର ଯେଉଁ ଏକ୍ସଟ୍ରା ଆକ୍ଟିଭିଟିଜ୍ କରିବାର ଜାଗା, ବଡ଼ ଲୋକଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ ପାର୍କ ହେଇଛି।
ଠିକ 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 ହେଇଛି। ଭାଇ, ରିସ୍କ ନିଅ ନା।
ଏଠି ଭାଇ
ଗଳି ପଇଲେ ସିଧା ଫରିଆ ପଳେଇବ। ଆଉ ହସ୍ପିଟାଲ ଗଲା ବେଳକୁ ଫରିଆ ହସ୍ପିଟାଲ ଗଲା ବେଳକୁ ଆଉ ଫରିଆ ନଥିବ, ଡାଇରେକ୍ଟ ସେ କହିବ କଟା ହବ।
କୋଉଠି ବେକ ବେକରେ ବାଜିବ ତାର ଯିଏ ଯିବ।
ବର୍ତ୍ତମାନ ଆଉ ବ୍ରେକଫାଷ୍ଟ ଟାଇମ୍ ହେଲାଣି, ଚାଲ ଯିବା ବ୍ରେକଫାଷ୍ଟ ଖାଇବା। ବ୍ରେକଫାଷ୍ଟ କ'ଣ କ'ଣ ଅଛି ଦେଖିବା ଚାଲ। ବ୍ରେକଫାଷ୍ଟ ଟାଇମ୍ ଆକ୍ଚୁଆଲି ଆଙ୍କର 8ଟାରେ ଷ୍ଟାର୍ଟ। ମୋର ବର୍ତ୍ତମାନ 8ଟା 10 ନା 15 ହେଇଛି। ଆମେ ସାଇଡ଼କୁ ସିନ୍ ଦେଖିବା ପାଇଁ ଯିବୁ, ତ ସେଥିପାଇଁ ଶୀଘ୍ର ଆମେ ବ୍ରେକଫାଷ୍ଟ ନେଉଛୁ। ଯିବୁ, ଏକାଥରେ ବାହାରିଯିବୁ।
ପାଣି ବଟଲ ପୁରେଇ ଯିବେ।
ଫେକର ଯୋଉ ଗଣ୍ଡଗୋଳ ପରେ ବାଉଁଶରେ ଆଣିଛନ୍ତି 15ଟା ଲମ୍ବା ଲମ୍ବା ଚୁଡ଼ା ସବୁ। ଆମେ ଦେଖିଲା ସବୁ ଆମକୁ ଅନେକ କଳା।
ପୁରୀ, ଉପମା, ଅଣ୍ଡା ଆଉ
ନା ନା ନା।
ଘୁଗୁନି।
ସେ ଦୁଆର ମୁହଁରେ ଅଛନ୍ତି।
Breakfast complete, let's go. ଚାଲ ଯିବା, ଚାଲ ଦେଖିବା ୱାଟରଫଲ୍। ଏଇଟା ଆମ ରୁମ୍ ଥିଲା, ଦୁଇଟା ବେଡ଼୍, ଗୋଟେ ଆମର ଏକ୍ସଟ୍ରା ବେଡ଼୍ ବି ଆମେ କହିଥିଲୁ ଦେବା ପାଇଁ, ଏକ୍ସଟ୍ରା ବେଡ଼୍ ଗୋଟେ। ଆଉ ଏପଟେ ଆମର ଯେଉଁ ୱାସରୁମ୍, ଆଉ ଯେଉଁଟାକି ସବୁଠୁ ବଢ଼ିଆ ଥିଲା। ଆମେ କାଲି ଏକ୍ଜାକ୍ଟଲି ଏଠି ଗୋଟେ ଯେଉଁ ପିକ୍ଚରଟା ଲାଗିଛି, ଏଇ ଯେଉଁ ପିକ୍ଚରଟା ଲାଗିଛି, କାଲି ଆମେ ଏଇ ଜାଗାଟାକୁ ଯାଇଥିଲୁ। ଆଉ ଦିନ ହେଇଥିଲେ ଏଇଭଳିଆ ହିଁ ପିକ୍ଚର ଆସିଥାନ୍ତା। ବର୍ତ୍ତମାନ ଟାଇମ୍ ହେଲାଣି ଚେକ୍ ଆଉଟ୍ର, ତ ଚାଲ ଯିବା, ଚାଲ ବାହାରିବା।
ସେ ଟିକେ ପବନ ନବା, ବାହାର ପବନ। ଆମର ତ ଶଳା କ୍ୟାମେରାଟା ଏମିତି ସମୟରେ ଶଳାଟା ହଇରାଣ କଲା।
ମାନେ ଠିକ୍।
ବ୍ୟାଟେରୀ ଚାର୍ଜ ବା କରାହେଲା ଅଛି।
ଆରେ, ସେ ବ୍ୟାଟେରୀଟା ହିଁ ଖରାପ ହେଇଯାଇଛି।
ଚାର୍ଜ ନଉନି।
ତମେ ଠିକ କରୁଛ ଘରେ ଚାର୍ଜ ତାହେଲେ, ଆଉ ମୁଁ ସୁଇଚ୍ ବନ୍ଦ କରି ଚାର୍ଜ।
ସେଇଆ, ମୁଁ ଚାର୍ଜ ମାରିଛି ଠିକ, ଚାର୍ଜ ଜଳିଲା।
ବ୍ୟାଟେରୀଟା ହିଁ ଖରାପ, ଚାର୍ଜ ନଉନି ଆଉ।
ହଁ।
ଭଲ, ବଢ଼ିଆ।
ବାह, ଜଙ୍ଗଲ ସାଉଣ୍ଡ ନା?
ହଁ।
କୋଇଲି।
ସେତେବେଳେ ଆମେ ଏଇ ଯାକେ ଚାଲିକି ଆସିଥିଲେ ଭଲ ହେଇଥାନ୍ତା।
ସାଇକେଲଟା ସିନା ଦେଇଥିଲେ, ଆମେ ଟିକେ ଏପଟେ ଟିକେ ବୁଲିଥାନ୍ତେ।
ଖରାପ ହେଇଗଲା କହିଲେ ଆଣିଥିଲୁ, ଦେଲେ ତ 2-4 ମାସ ପରେ ଖରାପ ହେଇଗଲା। ଚେନ୍
କିଛି ଖରାପ ହେଇନି।
କିଛି ଖରାପ ହେଇନି।
ଆଉ ସାଇକେଲଟା ଖରାପ କଣ? ସାଇକେଲଟା ସଜାଡ଼ି ଠିକ ଆଉ।
ସିଏ ଦେଲେ ଏଇକା ଦୁନିଆ ପ୍ରୋବ୍ଲେମ ହବ ବୋଲି ସେ ଦେଲେନି।
ସେ ହଁ, ତାକୁ ରଖ ଇଏ।
ନା, ଚେନ୍ ଛିଡ଼ି ଯାଇଛି କହିଲେ ଏଣିକି।
କିଛି କିଛି ଛିଡ଼ିନି।
ସେସବୁ ବେକାର କଥା। ତାଙ୍କର ଏଠି ହାଟ ଫାଟ ପଡୁଛି।
ଏପଟେ ଯେଉଁ ବର୍ତ୍ତମାନ ଆମେ ଯେଉଁ ଲେଫ୍ଟ ସାଇଡ଼କୁ ଗଲେ ବରେଇମୁଣ୍ଡା ୱାଟରଫଲ୍ ପଡ଼ିବ, ଆଉ ସିଧା ଗଲେ ଯେଉଁ ଜୋରନ୍ଦା ୱାଟରଫଲ୍ ଗୋଟେ ଅଛି, ଏଇଠୁ 17 କିଲୋମିଟର। ଏପଟୁ ଆମେ ଗଲେ 3 କିଲୋମିଟର ପଡ଼ିବ ବରେଇପାଣି ୱାଟରଫଲ୍। ଚାଲ, let's go. ଆମକୁ ସେ ଯେଉଁ ବୃନ୍ଦାବନ ଗେଟ୍ ଯିବା ପାଇଁ ଏଠୁ 14 କିଲୋମିଟର। ଆମେ ଯେଉଁ ବ୍ୟାକ୍ କଲେ 14 କିଲୋମିଟର ଏପଟେ ଅଛି ବୃନ୍ଦାବନ ଗେଟ୍।
ନିହାତି ଥିବା ଦରକାର, ଆଉ ଯିଏକି ମାନେ ପୁରା ଇଏ ଥିବା ଦରକାର।
ଛୋଟିଆ ମୋଟିଆ କାର ଏଇ ଯୋଉ ଉଠାଣି ଦେଖୁଛ, ଏଇ ଯୋଉ ଉଠାଣି ଉଠିବା ବି କଷ୍ଟ, ବୁଝିଲ?
ଦେଖିଲେ? ଏ ବାବା!
ଉଠିକି ହଠାତ୍ ଦିନ ବୁଲେଇବା ଟର୍ନିଂଟା।
ଆଉ କହୁଥିଲ କି
ଏଠି ଠେଲା ହେଇଯିବ ରେ।
ଏଇଟା ବେଶୀ ଅଛି।
ଏଇଠି ଟିକେ ରହିବା ଆମେ, ହେଲା।
ନନାକୁ ଏଇ ତାଙ୍କ ଏକ୍ସପିରିଏନ୍ସ ୟୁଜ୍ କରିବାକୁ।
କିନ୍ତୁ ପାୱାର ଦିଟା ଇଞ୍ଜିନ୍ ସମାନ ଜିନିଷ ତ?
ସମାନ ପାୱାର ବି ଭଲ ଯେ।
ଆଡ଼କୁ କଣ କୁଆଡ଼େ ଏଇଟା? ଆମେ ଯିବା କୁଆଡ଼େ ତାହେଲେ?
Parking area.
ଏଇଟା ବା ଏଇଠି ଦେଖିବା ଆଉ ହେଇଛି।
ଯିବା କୁଆଡ଼େ, ବାସ୍।
ପାର୍କିଂ ଏରିଆ କୋଉଠି?
ଏଇଟା ପାର୍କିଂ ଏରିଆ।
ଏଇଟା ପାର୍କିଂ ଏରିଆ ବାସ୍, ସେଇପଟେ ତୀର ମାରିଦେଇଛି ଏଇଠି।
ଏଇ ଶଳା କି ସିନ୍ ମୋ, ଆରେ ଖେଳ ଅଲଗା ରେ ଭାଇ, ଅଲଗା।
ପଛଆଡ଼େ ୱାଟରଫଲ୍ ଆପଣ ଦେଖିପାରୁଥିବେ। ଆଉ ୱାଟରଫଲ୍ଟା ମାନେ ପିକ୍ଚରାଇଜେସନ୍ ଯେତିକି ଲାଗୁନି, ନ୍ୟାଚୁରାଲ ନର୍ମାଲ ଆଇରେ ପୁରା ଆଉଟଷ୍ଟାଣ୍ଡିଂ ମାନେ ଭ୍ୟୁ। ଆପଣ ମୁଁ ତ ରେକମେଣ୍ଡ କରିବି, କଷ୍ଟ ଟିକେ ଲାଗିବ କିନ୍ତୁ ଆସିବା।
अब तो दुनिया खत्म समझ लो, अगर इसको नहीं, इसको एक बार देख लिए ना, दुनिया खत्म।
ପୁରା ଆଉଟଷ୍ଟାଣ୍ଡିଂ ଭ୍ୟୁ, ମାନେ ଅଲଗା ଲାଗୁଛି କେମିତି, ମାନେ ଆର୍ଟ ଫାର୍ଟ କଲା ଭଳିଆ ପୁରା ଫିଲ୍।
ଆସି ବରେଇପାଣି ୱାଟର ପଛରେ ଦେଖୁଛନ୍ତି ଝରଣା ଭ୍ୟୁ। ଦେଖି ସାରିଛୁ ଆମେ, ଆଉ ଦେଖିକିରି ମାନେ ଅଦ୍ଭୁତ ଆନନ୍ଦ, ଅଦ୍ଭୁତ ଆନନ୍ଦ ଲାଗିଲା। ଏ ଆକ୍ଚୁଆଲି ଯେଉଁ ଟ୍ରାନଜିଟ୍ କରି ଗୋଟେ ଦିନ ପରେ ଆମେ ଏ ଜାଗାରେ ଆସି ପହଞ୍ଚି ଏ ଦୃଶ୍ୟକୁ ଉପଭୋଗ କରି ଅଦ୍ଭୁତ ଆନନ୍ଦ ଲାଗୁଛି। ଆଉ ଆପଣମାନେ ବି ଏଠିକି କେବେ ନା କେବେ ସମୟ ମିଳିଲେ ଫ୍ୟାମିଲି ସହିତ ଆସନ୍ତୁ ଆଉ ଏ ସୁନ୍ଦର ସୌନ୍ଦର୍ଯ୍ୟ ପ୍ରକୃତିର ସମ୍ପଦକୁ ମନ ଭରି ଉପଭୋଗ କରନ୍ତୁ।
ମୋ ହିସାବରେ ସମୟ ନେଇକି ଜଙ୍ଗଲ ଫଙ୍ଗଲ ଜାଗାକୁ ଆସିବେ, ପୁରା ଯେମିତି ପ୍ରପରଲି ଦିନେ 2 ଦିନ 3 ଦିନ ଟାଇମ୍ ଥିବ ଆଉ ଆରାମସେ ପିଓର ଅକ୍ସିଜେନ୍ ନେବେ, ଯିବେ। ସେ ତ ପୁରା ଅସମ ଲାଗୁଛି ରେ ଭାଇ। ଏଇଠି 10-15 ଦିନ ହେଲେ ରହିଯାଆନ୍ତେ। ଆଉଟଷ୍ଟାଣ୍ଡିଂ, ଆଉଟଷ୍ଟାଣ୍ଡିଂ। ଯଦି ମୋର ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ପୁଣି ଆଉ ଗୋଟେ କିଛି ନୂଆ ଇଣ୍ଟରେଷ୍ଟିଂ, ନୂଆ ଜାଗା, ନୂଆ ପ୍ଲେସ୍, କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷକୁ ନେଇକି ପୁଣି ଆସିବି। ମୁଁ ଲୋକେଶ। ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଫଲୋ କରିବା ପାଇଁ OD09 Odia ଚ୍ୟାନେଲକୁ ଫଲୋ କରନ୍ତୁ। ରହିଲି, ବାଏ ବାଏ।